ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ତ ହେଲାଣି କେତେଟା ଜାଣିଛନ୍ତି? ଏବେ ହେଲାଣି ଗୋଟେ। ମୁଁ ଆଜି ଭିଡ଼ିଓ ଟିକେ ବହୁତ ଲେଟ୍ରେ କଲି। ଆଜି ରୋଷେଇରେ କରିଥିଲି ଭାତ, ଡାଲି ଆଉ ଶୁଖୁଆ ଛେଚା, ସେଟା କିନ୍ତୁ ଆପଣମାନଙ୍କ ସହିତ ସେୟାର କରିପାରିଲିନି।
ଆଜି ଏତେ ମାନେ ମେଘୁଆ ପାଗ ଦେଇଛି, ବିଶ୍ୱାସ କରିବେନି, ଜମା ମେଘ ହିଁ ଛାଡ଼ୁନି। ଦେଖ, କୁହୁଡ଼ା ପାଗ ଏପର୍ଯ୍ୟନ୍ତ ଛାଡ଼ୁନି। ବର୍ଷା ହେବ କି କ'ଣ କେଜାଣି। ଆଉ ଓମିକ୍ରନ୍ ବୋଧେ ଆମ ଗାଁ ସାରା ହେଇଯାଇଛି। ସବୁ ପ୍ରାୟ ଲୋକଙ୍କୁ ଏଠି ଥଣ୍ଡା ଆଉ ଜ୍ୱର, ଖାସ ଲାଗି ରହିଛି। ତ ମୋର ହେଇଥିଲା ଟିକେ, ମୋର ଟିକେ ବର୍ତ୍ତମାନ ଟିକେ ଭଲ ଅଛି ମୁଁ। ତ ଚାଲନ୍ତୁ, ଆଜି ଗୋଟେ ଗୀତ ଗାଇକି ଆପଣମାନଙ୍କୁ ଶୁଣେଇବି ବୋଲି ଭାବୁଛି। ମୋତେ ଗୀତ ସେମିତି ହୁଏନି, ଯେମିତି ହେଲା ଟିକେ ଗାଇଦେଇକି ଚେଷ୍ଟା କରିବି। ଚେଷ୍ଟାଠୁ ବଡ଼ କଥା ଆଉ କିଛି ନାହିଁ।
ଜଗତର ନାଥ ଆହି ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ହଜି ଯାଏ ମଜେ, ମଜି ଯାଏ ମଜେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ ଆହି ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ହଜି ଯାଏ ମଜେ, ମଜି ଯାଏ ମଜେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଦେଖନ୍ତୁ, ମୁଁ ଗୀତ ଗାଇଲି କାରଣ ମୋତେ ଆଜି ଏ ମେଘୁଆ ପାଗରେ ମାନେ ଶ୍ରୀ ଜଗନ୍ନାଥଙ୍କୁ ବହୁତ ମନେ ପଡ଼ିଲା, କାରଣ ସେ ତ ଜଗତର ନାଥ ଜଗନ୍ନାଥ, ଆମର ସୃଷ୍ଟିକର୍ତ୍ତା। ତ ପୁରୀ ତ ଏବେ ମୁଁ ଯାଇପାରିବିନି, ଆମର ପୁରୀ ଯିବାର ଥିଲା, ଯାଇପାରିଲିନି। ମନ ଦୁଃଖରେ ମୁଁ ବସିଥିଲି ଆଜି, ସେଥିପାଇଁ ମୋର ଜଗନ୍ନାଥଙ୍କୁ ମନେ ପଡ଼ିଲା, ଏଇ ଗୀତଟା ଗାଇଦେଲି। ଆଉ ଏଇ ଭଜନଟି ଟିକେ ଗାଇବାକୁ ଚେଷ୍ଟା କରିଛି, ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ନିହାତି ଜଣେଇବେ ମୋତେ। ତ ଚାଲନ୍ତୁ, ଏବେ ଘର ଝାଡ଼ିବି। ଦ୍ୱିପହର ହେଇଛି, ପିଲାମାନେ ସବୁ ସେପଟକୁ ପଳେଇଛନ୍ତି। ଘରଟାକୁ ଆଗ ସଫା କରିଦିଏ ମୁଁ।
ତ ମାନେ ମେଘୁଆ ପାଗ ତ ଜମା ଭଲ ଲାଗୁନି, ଖାଲି ଅଳସୁଆ ବାହାର କରୁଛି ମୁଁ, ଖାଲି ଅଳସୁଆ ଭାଙ୍ଗି ହେଉଛି। ମୁଁ କାମ କ'ଣ କରିବି? ଯାହା ଯାହାକୁ ମୁଣ୍ଡରେ ପକେଇଦିଏ, କାରଣ ସବୁ ମଇଳା ମୁଣ୍ଡରେ ପଶିଯିବ। ଆଉ ଘରଟା ବି ଏତେ ମାନେ ମଇଳା ହେଇଛି, ଆଉ କୁହନ୍ତୁନି। ଚଳିତିକା ବନି କନି କନି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଆମର ଏଇଟା କ'ଣ କରିଛି ନା ପିଲେ, ଯେଉଁ ପ୍ଲାଷ୍ଟିକଟା ଲାଗିଥିଲା ଏଇ ଯେଉଁ ବାଡ଼ିଟା, ତାକୁ ଭାଙ୍ଗି ତାକୁ ମୋଡ଼ି ଭାଙ୍ଗି ଦେଇଛନ୍ତି। ସେଥିପାଇଁ ଆମର ଦେଖନ୍ତୁ ପୁରା ଷ୍ଟ୍ରଙ୍ଗ, ଏଇଟା କି ଭାଙ୍ଗି ପାରିବନି। ଗୋଟେ କାଠର ବାଡ଼ି, ମାନେ ଠେଙ୍ଗା, ଆମ ବୋଉ ବାନ୍ଧି ଦେଇଛନ୍ତି, ମାନେ ମୋ ଶାଶୁ। ତ ଆଉ ଏଇଥିରେ କିଏ ଭାଙ୍ଗିବାର ନାହିଁ, ପୁରା ଷ୍ଟ୍ରଙ୍ଗ ହେଇକି ରହିଲା। ଚାଲ ଜାଣିବା। ମୁଁ ତ ମାନେ 15 ଦିନକେ ଥରେ ଘର ଝାଡ଼ୁଛି, କାରଣ 15 ଦିନ ଥରେ, 15 ଦିନ ଠାରୁ ଘର ପୁରା ଅଳନ୍ତୁ ହେଇଯାଉଛି ଚାରିଆଡ଼େ। ବେଶୀ ଦିନ ଟିକେ ହେଲେ ବେଶୀ ଅଳନ୍ତୁ, ପୁଣି ଘର ଦ୍ୱାରା ଡଷ୍ଟ ହେଇକି ମାନେ ଯେଉଁ ଅବସ୍ଥା ଖରାପ। ସେଥିପାଇଁ ମୁଁ 15 ଦିନକେ ଥରେ ଘର ଆମର ଝାଡ଼େ, ନହେଲେ ଏ ଯାଏରେ ବହୁତ ଅଳିଆ। ଆଉ ଏଇଟା ଦେଖନ୍ତୁ, ଗୋଟେ ଝୁଲୁଛି ଏଇଠି, ଏଇଟାକୁ ତ ମୁଁ ଛୁଇଁବିନି, କାରଣ ଏଇଟା ଆମର ଅଛନ୍ତି ବ୍ରତ, ମାନେ ଗୁରୁବାର ବ୍ରତ ଥୁଆ ହେଇଛି ଏଇଠି, ଛୁଇଁବିନି, ଏଇଟା ଆଇଁଷ ଖାଇଛି।
ଚଷମା ମାନେ ଏଇଟା ତ ମୁଣ୍ଡରେ ପକେଇଲି ଚୁନିଟା ଇଏ ହେବା ପାଇଁ, ଚଷମା ଲଗେଇ ପକେଇଲି।
ଦେଖନ୍ତୁ, ଗୋଲ୍ଡ ଚଷମା ଆଇଲା ମୋର। ମଝିରେ ଆଖି ବି ଖରାପ ହେଇଯାଇଥିଲା, ମାନେ କମ୍ ବୟସରେ 2ଟା ଛୁଆ ସାଙ୍ଗେ ସାଙ୍ଗେ ହେଇଗଲା ମୋର।
ସେଥିପାଇଁ ମୋର ଆଖି ବି ବହୁତ ଖରାପ ଡିଫେକ୍ଟ ହେଇଯାଇଥିଲା, ଆଖି ଖରାପ ହେଇଥିଲା ଦୁର୍ବଳରୁ, ବ୍ଲଡ଼ ନଥିବା ସକାଶେ। ତ ମୁଁ ମଝିରେ ମୋର ବାବାର ଚଷମା ବି ଲଗାଉଥିଲି ଯେତେବେଳେ ବ୍ଲଗ୍ ବନେଇଲି 2 ବର୍ଷ ତଳେ। ମାନେ ମୋ ପୁଅ ଯିଏ ଜନ୍ମ ହେଲେ ଶୀଘ୍ର ଶୀଘ୍ର ମୋର ଭିଟାମିନ୍ କମିଗଲା, ହେଇଥିପାଇଁ। ଏବେ ରେଡ଼ି ଚାଲିଲି, ଆଉ ଧୂଳି ପଶି ପାରିବନି ଆଖିରେ। ଦେଖନ୍ତୁ କେଉଁଠି ଚଢ଼ିକି ପଡ଼ିବ। ଫାଇନାଲ୍ ତ ଏବେ ସବୁ ଘର ଦ୍ୱାର ଝାଡ଼ା ଝାଡ଼ି ସରିଲା, ହାଲିଆ ଲାଗୁଛି। ଉପର ଘର ତଳ ଘର ସବୁ ଝାଡ଼ିଲି। ଯାଉଛି ଏସବୁ ପୋଷାକ ସଫା କରିବି, ଧୁଆ ଧୋଇକି ଆସିବି, କାରଣ ମଇଳା ସବୁ ଡଷ୍ଟ ପଶିଯାଇଛି ମୋ ଦେହରେ, ମଇଳା ମଇଳା ସବୁ ହେଇଯାଇଛି। ତାକୁ ଭଲ ଭାବରେ ଧୁଆ ଧୋଇ ହେଇଯିବ। ତ ହେଲାଣି 2ଟା, ଘଣ୍ଟାଟେ ଲାଗିଲା ଝାଡ଼ିବା ପାଇଁ। ଉପରେ ତ ଅଛି ଯେ ଆପଣମାନଙ୍କୁ ତ ଦେଖେଇ ଦେଇଛି ଆମ ଘର ସବୁ, ମାନେ କେତିକି ଘର ଆମର ଅଛି, ପୁରୁଣା ଘର, ନୂଆ ଘର ବି ଦେଖେଇ ଦେଇଛି ଆପଣମାନଙ୍କୁ। ତେବେ ଝଡ଼ା ଝଡ଼ି ସବୁ ସରିଲା, ଯାଉଛି ଧୁଆ ଧୋଇକି ଆସିବି, ଭିଡ଼ିଓ କରିବି। ଗୋଟେ ଭିଡ଼ିଓ ରଖିଦେଉଛି, ଯାଉଛି ଧୁଆ ଧୋଇକି ଆସିବି। ମୁଁ ତ ଝଡ଼ା ଝଡ଼ି ସରିଲା, ଆଉ ଧୁଆ ଧୋଇକି ବି ଆସିଲି। ଆଉ ଏବେ ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ, ମାନେ ଗୋଟେ ଜିନିଷ ଦେଖେଇବି ଫେସ୍ ବିଷୟରେ ହିଁ। ସେଇଟା ହେଉଛି ମୁଁ କ'ଣ, ଚାଲନ୍ତୁ ଆମ ବାଥରୁମ୍ ଗଲେ ଦେଖେଇବି। ଆପଣମାନେ ସେଇଟା ବି ଟ୍ରାଏ କରିବେ, ଯଦି କିଛି ଲାଭ ଦିଏ ତ। ଦେଖନ୍ତୁ ଏଇଟା, ଏଇ ଫେସ୍ ୱାଶ୍ଟା ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି। ଏଇଟା ହେଉଛି ପଣ୍ଡ୍ସର ହ୍ୱାଇଟ୍ ବିୟୁଟି। ଏଇ ଫେସ୍ ୱାଶ୍ଟା ଏଇଟା ମୁଁ ସବୁବେଳେ ଲଗାଏ। ଏଇଟା ଲଗେଇଲା ପରେ କ'ଣ ଫାଇଦା ମୁଁ ଆପଣ ଲଗେଇକି ଘରେ ଯାଇ କହିବି। ମାତ୍ର ଟିକେ ଟିକେ ହେଇଗଲେ ଫୋପଡ଼ ହେଇଯିବ। ଏଇଠି ରଖେ ପିଲା ଘର ପକାପକି କରିଦେବି। ମୁହଁଟାକୁ ଧୋଇ ଦେଇକି ଆସିଲି, ମୁହଁଟାକୁ ପୋଛି ଦିଏ। ଆପଣମାନେ ତ ଦେଖିଲେ, ଏଇଟା ମୁଁ ଲଗେଇକି ବି ଆସିଲି। ଦେଖି ନିଅନ୍ତୁ ଭଲ ସେଇଟା। ଏଇଟା ହେଉଛି ଦେଖନ୍ତୁ ପଣ୍ଡ୍ସର ହ୍ୱାଇଟ୍ ବିୟୁଟି ଫେସ୍ ୱାଶ୍ଟା ଏଇଟା। ତ ଏଇଟାର ଫାଇଦାଟା କ'ଣ ମୁଁ ଆପଣମାନଙ୍କୁ କହୁଛି, ବ୍ୟବହାର କରିକି ୟାର ଫାଇଦାଟା ପାଇପାରିଛି ସେଇଟା ମୁଁ ଆପଣମାନଙ୍କୁ କହିବି। ସେଇଟା ହେଉଛି କ'ଣ ଶୁଣନ୍ତୁ। ସେଇଟା ହେଉଛି ଯଦି ଆପଣ ଏଇ ଫେସ୍ ୱାଶ୍ଟି ଲଗାଉଛନ୍ତି ତ ଆପଣଙ୍କର ଯେଉଁ ଫେସ୍ ଗୁଡ଼ାକରେ ଜଣ ଜଣର କଳା ଦାଗ ହୋଇଯାଇଥାଏ, ବ୍ରଣଟା ତ ହେଇଯାଏ, ବ୍ରଣ ବି ଯେତେବେଳେ ବ୍ରଣଟା ପଳାଏ ତ ଆପଣଙ୍କର ଦେଖିଥିବେ କଳା ଦାଗ ରହିଯାଏ। ସେଇ ଦାଗଟା ବିଶେଷ କରି ଏଇଟା ଫିନିଶ୍ କରିଥାଏ ଏଇ ଫେସ୍ ୱାଶ୍ଟି ଯଦି ବ୍ୟବହାର କରୁଛନ୍ତି ତ। ମୁଁ ଏଇଟା ନିଜେ ଲଗେଇକି ୟାର ଫାଇଦାଟା ଜାଣିଛି। ତ ଏଇ ଫେସ୍ ୱାଶ୍ଟି ଆପଣ ଥରେ ଲଗାନ୍ତୁ, ଦେଖିବେ ନିଶ୍ଚିତ ଆର ଉପକାରିତା ଜାଣିପାରିବେ। ଆଉ ହ୍ୱାଇଟନେସ୍ ତ ନିଶ୍ଚିତ ଦିଏ ଏଇଟା। ଆପଣ ଫେସ୍ରେ ହ୍ୱାଇଟ୍ ପୁରା ମାନେ ହ୍ୱାଇଟ୍ ହେଇଯାଏ। ଲଗେଇଲା ପରେ ଦେଖିବେ ଫେସ୍ଟା ପୁରା ହ୍ୱାଇଟ୍ ହେଇଯାଏ। ଯେତେ ସାବନା ପିଲାଟା ବି ସାବନାଟେ ବି ହେଇଥାନ୍ତୁ ନା କାହିଁକି, ଆପଣଙ୍କର ଫେସ୍ଟା ନିହାତି ଭାବରେ ହ୍ୱାଇଟ୍ ହେଇଯିବ ଆଉ ଗ୍ଲୋ ଆଣିବ ମୁହଁରେ। ଏଇଟା ଚକ୍ ଚକ୍ କରିକି ପୁରା ମାନେ ଚିକ୍ ଚିକ୍ କରି ଗ୍ଲୋ ଆଣିଯିବ ମୁହଁରେ। ଦେଖନ୍ତୁ, ମୁଁ ଆପଣମାନେ ନିଜେ ମୋ ଫେସ୍ଟା ଧୋଇକି ଆସିଲି। ଆପଣ ଆଗରୁ ଦେଖିଥିଲେ, ଭିଡ଼ିଓ ଷ୍ଟାର୍ଟ କରିଛି, ଆପଣମାନେ ମୋ ଫେସ୍ ଦେଖିଥିଲେ। ଏବେ ଧୋଇଲା ପରେ ଫେସ୍ଟି କ'ଣ ଦେଖାଯାଉଥିବ ଆପଣମାନେ ନିଜେ ଦେଖୁଛନ୍ତି। ତ ମୁଁ କହୁଛି ଆପଣମାନଙ୍କୁ, ଏଇଟା କିଛି ଲଗାନ୍ତୁ ଆଣିକି। ଯଦି ଆପଣମାନଙ୍କର ମୁହଁରେ କଳା ଦାଗ ଯଦି ଯାହାର ବି ହେଉଛି, ତ ଏଇଟା ଲଗାନ୍ତୁ ଥରେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର କଳା ଦାଗ ଫିନିଶ୍ ହେଇଯିବ।
ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୋଟେ ନେକଲେସ୍ ମୁଁ ମଗେଇଥିଲି ଫ୍ଲିପକାର୍ଟରୁ, ସେଇଟା ଆପଣମାନଙ୍କୁ ଏବେ ଦେଖେଇଦେବି। ଏବେ ତ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲା, ତ ଆପଣମାନଙ୍କୁ ବି ଏଇଟା ଦେଖେଇ ଦେଉଛି।
ଏଇଟା କାନର।
ଏଇଟା ଦେଖନ୍ତୁ ହାରଟା, ଆଉ ଗୋଟେ ସେନ୍ଥି ମଧ୍ୟ ଦେଇଛି। ଆଉ ଚାଲନ୍ତୁ ମୁଁ ଲଗେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ସେମିତିରେ ତ ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇବିନି, ପୁରାଟା ଲଗେଇଦେବି ଆଉ ଆପଣ ସବୁ ଦେଖିନେବେ।
ନେକଲେସ୍ଟି ବହୁତ ଭଲ ଲାଗୁଛି, କିନ୍ତୁ କାନଟା ମାନେ ଏତେ ଓଜନ, କାନ ପୁରା ଛିଡ଼ିକି କୁଆଡ଼େ ପଳେଇବ ବୋଧେ। ଦେଖିନିଅନ୍ତୁ, ଏଇଟା ସେମିତି, କିନ୍ତୁ ଶାଢ଼ୀରେ ଲଗେଇଲେ ତ ବହୁତ ସୁନ୍ଦର ଲାଗିଥାନ୍ତା, କିନ୍ତୁ ମୁଁ ଆଉ ଶାଢ଼ୀ ପିନ୍ଧୁନି। ଆଉ ଏବେ ତ ସାଙ୍ଗେ ସାଙ୍ଗେ ହେଲା ଆପଣମାନଙ୍କୁ ମୁଁ ଡେଲି ଲାଇଫ୍ ଭିଡ଼ିଓ ଏଇଟା, ସେଥିପାଇଁ ମୁଁ ଯେମିତି ଅଛି ସେମିତି ହିଁ ଦେଖେଇ ଦେଉଛି।
ଦେଖନ୍ତୁ, ମାତ୍ର ଏଇଟା ହେଉଛି 210 ଟଙ୍କା, ଫ୍ଲିପକାର୍ଟରୁ ମଗା ହେଇଥିଲା। ମାତ୍ର 210 ଟଙ୍କା ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି। ଆଉ 210 ଟଙ୍କା, ଡେଲିଭରି ଚାର୍ଜ ନେଇଛି 40 ଟଙ୍କା। ବାସ୍, କମ୍ ରେଟ୍ରେ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଯଦି ଆପଣ ମାର୍କେଟରୁ କିଣୁଛନ୍ତି ତ ଅଧିକା ପଇସା ନେଉଛି, ଯଦି ଏମିତି ଅନଲାଇନ୍ରୁ ମଗେଇବେ ବହୁତ କମ୍ ଦାମରେ ମିଳିବ। ଥରେ ମାଗିକି ଦେଖନ୍ତୁ ଆଉ କେମିତି ଲାଗୁଛି ଏଇ ନେକଲେସଟା ଆପଣମାନେ କମେଣ୍ଟ।
ଆଜି ପାଇଁ ଭିଡ଼ିଓ ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। Bye bye.